ଅବ୍ୟବସ୍ଥା ଭିତରେ ହେଲା ରଥଯାତ୍ରା। ସିଂହଦ୍ୱାର ବି ଅତିକ୍ରମ କରିପାରିଲାନି ନନ୍ଦିଘୋଷ ରଥ। ଅପେକ୍ଷା ଥିଲା କି ଆଦାନୀଙ୍କୁ? 10,000 କର୍ଡନ ପାସ, ଦଳାଚକଟାରେ ଗଲା ୩ଜୀବନ। 2025 ରଥଯାତ୍ରାରେ ଅବ୍ୟବସ୍ଥା ହିଁ ଅବ୍ୟବସ୍ଥା ଦେଖା ଦେଇଥିଲା ମହାବିଭ୍ରାଟ। ନନ୍ଦିଘୋଷ ରଥ ମାତ୍ର ଦୁଇ ପାହୁଣ୍ଡ ଆଗକୁ ଗଡ଼ି ସିଂହଦ୍ୱାର ସାମ୍ନାରେ ଛିଡ଼ା ହୋଇଥିଲା। ରଥ ଚାରିପଟେ କର୍ଡନ ଭିତରେ ମାତ୍ରାଧିକ ଭିଆଇପି ଓ ଭିଭିଆଇପି ପାସଧାରୀଙ୍କ ଭିଡ଼ ଯୋଗୁଁ ଏଭଳି ବିଭ୍ରାଟ ଘଟିଥିବା ଅଭିଯୋଗ ହୋଇଛି। ସୁରକ୍ଷା କର୍ଡନ ଭିତରେ ଏତେ ମାତ୍ରାରେ ଭିଡ଼ ଯୋଗୁଁ ରଥ ଟାଣିବା ସମ୍ଭବ ହୋଇନଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଭିଡ଼ ହ୍ରାସ ପାଇଁ ଚେଷ୍ଟା କରାଯାଇଥିଲେ ବି ସମ୍ଭବ ହୋଇନଥିଲା। କର୍ଡନ ଭିତରୁ ଯେତିକି ଲୋକଙ୍କୁ ଖାଲି କରାଯାଉଥିଲା, ପୁଣି କିଛି ସମୟ ଭିତରେ ସେତିକି ଭିଡ଼ ହୋଇଯାଇଥିଲା। ସମସ୍ତ ପାସଧାରୀ କର୍ଡନ ଭିତରକୁ ପ୍ରବେଶ କରୁଥିବାରୁ ପୋଲିସ କାହାକୁ ଅଟକାଇ ପାରୁନଥିଲା। ଶେଷରେ ଏଭଳି ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ଏଥିସହ କିଛି ଫଟୋ ଯୁବକମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଓ ବିଭିନ୍ନ ମନ୍ତ୍ରୀଙ୍କ ଫଟୋ ସମ୍ବଳିତ ସ୍ୱେଚ୍ଛାସେବୀ ଆଇଡି କାର୍ଡ ପକାଇ କର୍ଡନ ଭିତରେ ଭିଡ଼ ଜମାଇଥିଲେ। ରଥଯାତ୍ରାରେ ଏଭଳି ବିଭ୍ରାଟ ବିଗତ 50 ବର୍ଷ ଭିତରେ କେବେ ହୋଇନଥିଲା ବୋଲି ଜଗନ୍ନାଥ ପ୍ରେମୀ କ୍ଷୋଭର ସହ କହିଛନ୍ତି।
ଏହି ଘଟଣାର ଘଟିବାର ମୁଖ୍ୟ କାରଣ ଗୁଡ଼ିକ ହେଲା ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ଫେଲୁଅର। ଆଜି ବଡ଼ ପାଟିରେ କହିବାକୁ ବି ଇଚ୍ଛା ହେଉନି ଆଜି। ତେଣୁକରି ବଡ଼ ନମ୍ରତାର ସହିତ ଆପଣମାନଙ୍କୁ ମାନେ ବିନମ୍ର ନିବେଦନ କରି ଆମେ ଜଣାଉଛୁ, ସେଠି ଗୋଟେ ନନ୍ଦିଘୋଷ ରଥ ପାଖରେ ଯେହେତୁ ରାତି 12ଟା କେତେରେ ପହୁଡ଼ ହେଇଥିଲା, ଲୋକ ଦର୍ଶନ ପାଇନଥିଲେ, ଅପେକ୍ଷା କରିଥିଲେ ବହୁତ ଲୋକ। ଲୋକମାନେ କ'ଣ ଦର୍ଶନ କରନ୍ତି? ଏମିତି ଯାଆନ୍ତି, ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ରଥ ଆରପଟେ ଯାଇକି ସୁଭଦ୍ରା ରଥ, ବଳଭଦ୍ରଙ୍କ ରଥ ହେଇକିରି ବୁଲିକି ଆସିକି ସେମାନେ ତାଙ୍କର ସେ କାମ କରନ୍ତି, ଯେମିତି ସୁନାବେଶରେ ଲାଇନଟା ହୁଏ। ଇଏ କ'ଣ କଲେ? ନନ୍ଦିଘୋଷ ରଥର ବ୍ୟାକ୍ ସାଇଡ୍ରେ ଯୋଉପଟେ ମାନେ ଯିବେ, ସେଠି ଭିଆଇପିଙ୍କ ପାଇଁ ରାସ୍ତାଟା କରିଦେଲେ। ପ୍ରଥମ ଥର ପାଇଁ ଏଥର ହେଇକି ଭିଆଇପିଙ୍କ ପାଇଁ ରାସ୍ତା କରିଦେଲା। କ'ଣ ଲୋକ ଯୋଉ ନନ୍ଦିଘୋଷ ରଥ ପଟେ ଗଲେ ଦର୍ଶନ କରିବାକୁ, ପୁଣି ସେଇପଟେ ଫେରିଲେ। ସେ ଗହଳିଟା ସେଇଠି ମାନେ ମାଡ଼ ହେଲା। ସେଇ ସମୟରେ ଚାରମାଳ କାଠ ଆସିକି ଯେତେବେଳେ ପହଞ୍ଚୁଛି, ସେ ତାକୁ ରୋଡ ଉପରେ ଦେଇଛି, ତା ଉପରେ ଚଢ଼ିକି ଲୋକ ଗଲେ, ତା ସାଇଡ୍ରେ ଗଲେ, ପଇଲେ, ତାଙ୍କ ଉପରେ ଲୋକ ଚଢ଼ିଲେ। ଦେଖନ୍ତୁ କେଡ଼େ ବଡ଼ ବିଫଳତା। ସେ ସମୟରେ ସେଠି ପୋଲିସ ନାହାନ୍ତି। ଆରଥର ବଳଭଦ୍ର ପଡ଼ିଲା ପରେ ଯୋଉ ଫାଷ୍ଟ ଏଡ୍ ସେଣ୍ଟରଟା ଥିଲା, ପ୍ରାଥମିକ ଚିକିତ୍ସା ସେଠି ସେମାନେ କରିଦେଉଥିଲା, ଏଥର ସେଇ ଚିକିତ୍ସା କେନ୍ଦ୍ରଟାକୁ ହଟେଇ ଦେଇଛନ୍ତି। କାହା କଥାରେ ସେଇଟା ହଟିଆ ହେଇଛି? କ'ଣ ପାଇଁ ସେଇଟା ରହିଲାନି ସେଠି? ଯେଉଁମାନେ ଆସୁ ଚିକିତ୍ସା ଦେଇଥାନ୍ତେ। ମରିବା ଲୋକ କହୁଛନ୍ତି, ପାଣି ଟୋପା ପାଇଁ ଆମେ ହଲ୍ଲା କଲୁ, ପୋଲିସ ଦୌଡ଼ିକି ପଳେଇଲା। ତ ଫାଷ୍ଟ ଏଡ୍ ସେଣ୍ଟରଟା ଥିଲେ ପାଣି ଟୋପେ କି ପ୍ରଥମ ପ୍ରାଥମିକ ଚିକିତ୍ସା ଟିକେ ପାଇଥାନ୍ତେ। ୟା ପରେ ପୋଲିସର ଭୂମିକା ଆହୁରି ସନ୍ଦେହପୂର୍ଣ୍ଣ। ତାଙ୍କ ଭିତରେ ସମନ୍ୱୟ ରହୁନି ବର୍ତ୍ତମାନ। ମାନେ ତାଙ୍କ ରାଜ୍ୟଠୁ ଜିଲ୍ଲା ଭିତରେ ସିଏ କ'ଣ କରୁଛନ୍ତି, ସିଏ ନିଜେ ବି ଜାଣିନାହାନ୍ତି।
ଅପରାହ୍ନ 4ଟାରେ ରଥ ଟଣା ଆରମ୍ଭ ହୋଇଥିଲା। ମାତ୍ର କର୍ଡନ ଭିତରେ ପାସଧାରୀଙ୍କ ଭିଡ଼ ଯୋଗୁଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ସେଭଳି ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ମରିଚିକୋଟ ଛକ ଯାଏ ଯାଇପାରିଥିଲା। ମାତ୍ର ସନ୍ଧ୍ୟା 7ଟା ସୁଦ୍ଧା ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ବିଲକୁଲ ବି ଟଣା ହୋଇପାରିନଥିଲା। କର୍ଡନ ଭିତରୁ ପୋଲିସ ପାସଧାରୀଙ୍କୁ ଅଟକାଇବାକୁ ବହୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ରଥଟଣା ହୋଇନପାରିବା ଯୋଗୁଁ ଶେଷରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଅବଗତ କରାଇଥିଲେ। ବହୁ ବିଳମ୍ବ ହୋଇଯାଇଥିବାରୁ ଶେଷରେ ନନ୍ଦିଘୋଷ ରଥ କେବଳ ଗୋଟିଏ ପାହୁଣ୍ଡ ଆଗକୁ ବଢ଼ିଥିଲା। ତାପରେ ରଥ ଟଣା ବନ୍ଦ ହୋଇଥିଲା। ପରବର୍ତ୍ତୀ ଦିନ ସକାଳ 9ଟାରୁ ରଥ ଟଣା ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଥିଲେ। ପୂର୍ବରୁ ରଥଯାତ୍ରା ସମୟରେ ବି ପାସ୍ ବଣ୍ଟନ କରାଯାଉଥିଲା। ଭିଆଇପି ଓ ଭିଭିଆଇପି ଶ୍ରେଣୀର ଲୋକମାନେ ପାସ୍ ନେଇ ରଥ ନିକଟକୁ ଯାଉଥିଲେ। ମାତ୍ର ଏତେ ମାତ୍ରାରେ ପାସ୍ଧାରୀ କେବେ ବି ରଥ ନିକଟରେ ଭିଡ଼ ହୋଇନଥିବା ଭକ୍ତମାନେ ପ୍ରତିକ୍ରିୟା ରଖିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ରଥ ଆଗକୁ ଗଡ଼ିଲା ନାହିଁ। ତାର କାରଣ ମୁଁ ଯେଉଁ କଥା କହିଥିଲି, ଏମାନେ ହଜାର ହଜାର କର୍ଡନ ପାସ୍ ଦେଇଛନ୍ତି। ଅଫିସିଆଲି 6000 କହୁଛନ୍ତି, କିନ୍ତୁ ଅନଅଫିସିଆଲି ମୋ ପାଖରେ ଯାହା ଖବର ଅଛି, 10-15 ହଜାର କର୍ଡନ ପାସ୍ ଦେଇଛନ୍ତି ତାଙ୍କ ଦଳର କର୍ମୀମାନଙ୍କୁ। ସନ୍ତୁଷ୍ଟିକରଣ ରାଜନୀତି କରିବା ପାଇଁ ତାଙ୍କ ଦଳର କର୍ମୀମାନଙ୍କୁ ଦେଲେ, ଯାହାକି ଚରମ ବିଶୃଙ୍ଖଳାକୁ ଡାକି ଆଣିଲା। ଏବଂ ଏ ସରକାର ବୁଝିବା ଦରକାର, ତାଙ୍କ ବି ତାଙ୍କ କର୍ମୀ ବଡ଼ ହେଇଗଲେ, ଓଡ଼ିଆ ଅସ୍ମିତା ଛୋଟ ହେଇଗଲା, ଓଡ଼ିଆ ଅସ୍ମିତା କୁଆଡ଼େ ଗାଧେଇଗଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଯାତ୍ରା, ସେଥିରେ କଳଙ୍କର ଛିଟା ପଡ଼ିଲା। ତେଣୁକରି ଏ ସରକାର ତୁରନ୍ତ ପ୍ରାୟଶ୍ଚିତ କରନ୍ତୁ। ଦରକାର ପଡ଼ିଲେ ଯେଉଁମାନେ ଦାୟୀ ଏଇ ଫଲ୍ସ ପାସ୍ ବାଣ୍ଟିବାରେ, ସେମାନଙ୍କୁ କଠିନ ଦଣ୍ଡ ଦିଅନ୍ତୁ। ଯଦି ତା ଭିତରେ କେଉଁ ମନ୍ତ୍ରୀଙ୍କର ହାତ ଅଛି, ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ସମ୍ଭାଳି ପାରିବାର ଯେଉଁ ଆଙ୍କର ସାମର୍ଥ୍ୟ ନାହିଁ, ସେଇଥିପାଇଁ ହୋମ୍ ଡିପାର୍ଟମେଣ୍ଟ ସମସ୍ତେ ଲଜ୍ଜା ଅନୁଭବ କରନ୍ତୁ।
ସେପଟେ ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀଙ୍କ ପୁରୀ ଗସ୍ତ ଏଭଳି ଅବ୍ୟବସ୍ଥାର ମୁଖ୍ୟ କାରଣ ବୋଲି କେତେକ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଓଡ଼ିଶା ଆସି ପୁରୀ ଯିବେ, ରଥ ଟାଣିବେ ଆଉ ପ୍ରସାଦ ସେବନ କରିବେ ବୋଲି ରଥଯାତ୍ରା ପୂର୍ବଦିନ ଗଣମାଧ୍ୟମରେ ସୂଚନା ଦିଆଯାଇଥିଲା। କିନ୍ତୁ ଗୌତମ ଆଦାନୀ ରଥଯାତ୍ରା ଦିନ ପୁରୀ ଯାଇପାରିଲେ ନାହିଁ। ତାଙ୍କରି ପାଇଁ ରଥଟଣାକୁ ପରଦିନକୁ ଘୁଞ୍ଚା ଯାଇଥିଲା ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଆଇନ ମନ୍ତ୍ରୀ କିନ୍ତୁ ଘଟଣାକୁ ଫାଙ୍କି ଦେଇଛନ୍ତି। କୌଣସି ଅସ୍ୱାଭାବିକ ଘଟଣା ହୋଇନି ବୋଲି ସ୍ପଷ୍ଟ ଶୁଣାଇ ଦେଇଛନ୍ତି ମନ୍ତ୍ରୀ। ଗତବର୍ଷ ମହାପ୍ରଭୁ ବଳଭଦ୍ର ଚାରମାଳରେ ଓହ୍ଲାଇବା ବେଳେ ଦୁର୍ଘଟଣା ଘଟିଥିଲା। କାରଣ ଖୋଜାଗଲା ନାହିଁ କି ନିରାକରଣ ହେଲା ନାହିଁ। ଏବର୍ଷ ମଧ୍ୟ ତାଳଧ୍ୱଜ ଦକ୍ଷିଣ ମୋଡ଼ ନେବାରେ ବିଭ୍ରାଟ ଓ ବିଳମ୍ବ ହେଲା। ନନ୍ଦିଘୋଷ ରଥ ଆଗକୁ ଗଡ଼ିପାରିଲା ନାହିଁ। ଦଳାଚକଟାରେ 750 ଆହତ ହୋଇଛନ୍ତି ଏବଂ 3 ଜଣ ମୃତ୍ୟୁ ହୋଇଛନ୍ତି।
ଲୁଚେଇଛନ୍ତି, କହୁଛନ୍ତି କେହି ମରିନାହାନ୍ତି, କିଛି ଇଞ୍ଜୋର୍ଡ ହେଇନାହାନ୍ତି। ସମାଜ ଆଜି ଲେଖିଛି 750 ଲୋକ ଏଥିରେ ଖଣ୍ଡିଆ ଖାବରା ହେଇଛନ୍ତି। 2ଟା ଲୋକ ମରିବା ମୁଁ ଦେଖିଛି। ରାତିରେ ମୁଁ ଶୁଣିଛି 7ଟି ଲୋକ ମୃତ୍ୟୁବରଣ କଲେ, ଯେଉଁଟାକୁ ଲୁଚେଇ ଦିଆଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ ବର୍ଷ ଯେତେବେଳେ କହିଦେଉଛନ୍ତି ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ ଯେ ଏଇଟା ଠାକୁରଙ୍କର ଇଚ୍ଛା ଥିଲା, ଯଦି ଠାକୁରଙ୍କର ଇଚ୍ଛା ଥିଲା ତାହେଲେ ଆପଣ ଦରମା ନେଇ କ'ଣ ପାଇଁ ଚାକିରି କରିଛନ୍ତି ସେଠି? ସବୁ ତ ଠାକୁରଙ୍କ ଇଚ୍ଛାରେ ହେବ। ଠାକୁର କ'ଣ କହିଥିଲେ ବଳଭଦ୍ର ପଡ଼ିଲା ପରେ ତଦନ୍ତ ନ କରିବା ପାଇଁ? କୁଆଡ଼େ ଗଲା ସେ ତଦନ୍ତ ରିପୋର୍ଟ? ଆରଥର ମହାପ୍ରଭୁ ପଡ଼ିଗଲେ, ଆପଣ କହିଲେ ତଦନ୍ତ ହେବ, ସେ ତଦନ୍ତ କାହିଁ? ସେ ତଦନ୍ତ ରିପୋର୍ଟ କିଛି ଅଛି? କିନ୍ତୁ ଆଜିକାର ସରକାର, ଆଜିକାର ଆଇନ ମନ୍ତ୍ରୀ କହୁଛନ୍ତି ଆରଥର ରାତି ଅଧରେ ଯେହେତୁ ରଥ ଭିଡ଼ା ହେଇଥିଲା, ଏଥର ଆମେ ରାତିରେ ରଥ ଭିଡ଼ିବୁ। ଆରଥର ଯେଉଁ ସରକାର ଥିଲା ସିଏ ଭୁଲ କରିଥିଲେ ବୋଲି ଆପଣ କ'ଣ ସେଇ ଭୁଲଟା କରିବେ? ତାଙ୍କ ଭୁଲଟା ବି ଭୁଲ, ଆପଣଙ୍କ ଭୁଲଟା ବି ଭୁଲ। ତେଣୁକରି ଆପଣ ନମ୍ରତା ଶିଖନ୍ତୁ। ଆପଣ ଇସ୍ତଫା ଦେବା ଦରକାର ଏବଂ ବହିଷ୍କାର କରାଯିବା ଦରକାର। ଇଏ ଯଦି ଇସ୍ତଫା ନ ଦେଉଛନ୍ତି, ଆହୁରି ଆଗକୁ ଆହୁରି ବିଭ୍ରାଟ ହେବ। ମହାପ୍ରଭୁଙ୍କୁ ଔଷଧ ଖୁଆଇଲେ, ଆପଣଙ୍କୁ 6ଟା ଟ୍ୟାବଲେଟ୍ ଖାଇବା ପାଇଁ ଡାକ୍ତର କହିଛି, ଆପଣଙ୍କୁ 2ଟା ଟ୍ୟାବଲେଟ୍ ଦିଆହେଲା, ସେଇଟା ବି ମାରା ଟ୍ୟାବଲେଟ୍। ତାହେଲେ ଆପଣଙ୍କ ଦେହ କେତେ ସୁସ୍ଥ ରହିବ? ଅସୁସ୍ଥ ଲୋକଟାକୁ ଆପଣ କେତେ ବାଟ ନେଇକି ଯିବେ? ଅସୁସ୍ଥ ଲୋକଟା କେତେ ବାଟ ଯାଇପାରିବ? ଏଇଟା ମାନବୀୟ ଲୀଳା ବୋଲି ଭାବିବେ, ଏଇଟା କାଠ ପଥର ବୋଲି ଭାବିବେନି କାଳିଆ ସାଆନ୍ତଙ୍କ କଥାଟାକୁ। ବର୍ତ୍ତମାନ ଗୋଟେ ପ୍ରବଚକ ଭଳିଆ ଇଏ କହୁଛନ୍ତି ଅରବିନ୍ଦ ପାଢ଼ୀ ଯେ ଠାକୁରଙ୍କ ଇଚ୍ଛା। ଯଦି ତମେ ଆଇଏଏସ୍ ଅଫିସର ହେଇକି ଏକଥା କହିବ, ଚାକିରି ଛାଡ଼, ଯାଇକି ପ୍ରବଚନ ଦିଅ। ଆଉ ଗୋଟେ ଭିତିରି କଥା ଶୁଣିଥାନ୍ତୁ, ବଳଭଦ୍ରଙ୍କ ଟାହିଆଟାକୁ ବର୍ତ୍ତମାନ ମୁଖ୍ୟ ପ୍ରଶାସକ ନେଇକରି କାଲି ମୁଖ୍ୟମନ୍ତ୍ରୀଙ୍କ ଘରେ ଦେଇଛନ୍ତି ବୋଲି ମୋ ପାଖରେ ପ୍ରକୃତ ଖବର ଅଛି। ଯଦି ଏଇଟା ଭୁଲ ହେଇଥାଏ ତାହେଲେ 3ଟାକ ଟାହିଆ ଅକ୍ଷତ ଅଛି ନା ନାହିଁ ଆପଣମାନେ ଦେଖନ୍ତୁ। ଆପଣଙ୍କୁ କିଏ କହିଲା ବଡ଼ ଠାକୁରଙ୍କର ଟାହିଆ ନେଇକରି ଦେବା ପାଇଁ, ଚାମଚାଗିରି କରିକି ତେଲ ମାରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘରେ ଆପଣଙ୍କୁ କିଏ କହିଥିଲା? ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଦାନୀ ବୋଲି ଜଣେ ଶିଳ୍ପପତି କାଲି ପୁରୀ ଆସିବାର ଥିଲା। ସିଏ ଯେହେତୁ ଆସିବା ଡେରି ହେଲା, ତେଣୁକରି ରଥ ଟାଣିବେ ବୋଲି ସିଏ କହିଥିବାରୁ ତାଙ୍କ ପାଇଁ ରଥ ଅଟକିଲା ଏବଂ ସିଏ ଆସିଲା ପରେ ରଥ ଟଣା ହେଲା। ଏଇଟା ତଦନ୍ତ ହେବା ଦରକାର ଯେ ଏଇଟା ଶିଳ୍ପପତିଙ୍କ ରଥ ନା ଦାସିଆ ବାଉରୀର ରଥ, ଏଇଟା ବଡ଼ ଲୋକଙ୍କ ରଥ ନା ସାଧାରଣ ଲୋକଙ୍କ ରଥ, ଏଇଟା ଜଗନ୍ନାଥ ପ୍ରେମୀଙ୍କ ରଥ ନା ଦେଶକୁ ଲୁଟୁଥିବା ଲୋକଙ୍କ ରଥ। ୟାର ଆପଣମାନେ ଆଗକୁ ଜବାବ ଦେବେ। ଆହୁରି ବିପଦ ଅଛି। ମୁଣ୍ଡ ନୁଆଇକିରି କଥା କୁହନ୍ତୁ, ଆଉ କୁହନ୍ତୁନି ଜଗନ୍ନାଥଙ୍କର ଇଚ୍ଛା ବୋଲି। ଯଦି ଜଗନ୍ନାଥଙ୍କର ଇଚ୍ଛା ଏଇଆ ବୋଲି ଆପଣ ଭାବୁଛନ୍ତି, ତାହେଲେ ଜଗନ୍ନାଥ କ'ଣ କହିଥିଲେ ମୋତେ ମୋ ରଥ ନ ଗଡ଼ିବା ପାଇଁ ରଥଯାତ୍ରାରେ? ଏଇଟା କ'ଣ ଜଗନ୍ନାଥଙ୍କ ଇଚ୍ଛା? କାଲି ରଥଯାତ୍ରା ବନ୍ଦ କରିଦେଇକି ଆପଣ କହିଦେବେ ଏଇଟା ଜଗନ୍ନାଥଙ୍କ ଇଚ୍ଛା। ଏ ଗର୍ବ ଚଳିବନି। ଏମିତି କରିକିରି ଭୁଲ ଆର ସରକାର ଧ୍ୱଂସ ହୋଇଥିଲା। ଏଇ ଭୁଲ କରିଥିବାରୁ ଆପଣଙ୍କର ବି ଅବସ୍ଥା ସେଇଆ ହେବ।
ତେବେ ଏ ସମ୍ପର୍କରେ ସରକାର ପାଟି ଖୋଲୁନାହାନ୍ତି। ଗତବର୍ଷ 4 ଜଣଙ୍କର ମୃତ୍ୟୁ ହୋଇଥିଲା ଓ 50ରୁ ଅଧିକ ଆହତ ହୋଇଥିଲେ। ଏଥର ଦଳାଚକଟାରେ ନୁହେଁ, ପୋଲିସ ମାଡ଼ରେ ମଧ୍ୟ ବହୁ ପତ୍ରକାର ବା ସାମ୍ବାଦିକ ଆହତ ହୋଇଥିବା ସୂଚନା ରହିଛି।
ଗୋଟେ ପଟେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାରେ ଚରମ ବିଶୃଙ୍ଖଳାକୁ ଏମାନେ ନିମନ୍ତ୍ରଣ କଲେ ଏବଂ ସେଠି ଭେଲକା ହେଇକି ଚାହିଁକି ବସିଛନ୍ତି, ଅଘଟଣ ଘଟୁଛି। ତାପରେ ସାମ୍ବାଦିକମାନେ କାଳେ ଏ କଥାକୁ ପ୍ରଚାର ପ୍ରସାର କରିଦେବେ, ତାଙ୍କୁ ନିର୍ଘାତ ମାଡ଼ ମାରିକି ବିଦା କରିଦେଲେ। ଏକରେ ଜଗନ୍ନାଥ ଦ୍ରୋହୀ ହେଲେ, ଦୁଇରେ ଗଣତନ୍ତ୍ରକୁ ହତ୍ୟା କରିବାକୁ ବାହାରି ଆସିଲେ ଏଇମାନେ।
ବିନା ଶ୍ରୀମନ୍ଦିର ପରିଚାଳନା କମିଟିରେ ଏଥର ରଥଯାତ୍ରା ହେଉଛି। ରାଜା ବର୍ଷେ ହେଲା ଏକଥା କହି ଆସୁଛନ୍ତି, ସରକାରଙ୍କୁ ଚିଠି ଲେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, କିନ୍ତୁ କିଛି ହେଲା ନାହିଁ। ଶେଷରେ ଆଇନ ମନ୍ତ୍ରୀ ମାମଲା ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅଛି ବୋଲି କହିଲେ। ସରକାରୀ ପ୍ରଶାସନ, ମନ୍ଦିର ପରିଚାଳନା ସମିତି ଆଉ ସେବାୟତମାନଙ୍କ ମଧ୍ୟରେ ସମନ୍ୱୟ ନଥିବାରୁ ଏଭଳି ବିଭ୍ରାଟ ଘଟିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।